11 ମାସ ଧରି ବିବାଦୀୟ ଚାଷୀ ଆଇନ ବିରୋଧରେ କୃଷକଙ୍କ ଦ୍ୱାରା ଗାଜିପୁର ବର୍ଡରରେ ଧାରଣା ଦିଆଯାଇଛି। ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ପରେ ଗାଜିପୁର ବର୍ଡରରେ ତେଜିଛି ଆନ୍ଦୋଳନ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ପୋଲିସ ବ୍ୟାରିକେଡ୍ ହଟାଇ ଆଗକୁ ଯିବାକୁ ଚେଷ୍ଟା କରିଛନ୍ତି। ଟିକାୟତ କହିଛନ୍ତି, ଆମେ ଦିଲ୍ଲୀ ଯିବୁ ଆଉ ଜଣାଇବୁ ଯେ ରାସ୍ତା ଖୋଲା ଅଛି। ଦିଲ୍ଲୀକୁ ଯିବା ରାସ୍ତାକୁ ପୋଲିସ ବନ୍ଦ କରିଥିବା ନେଇ ମଧ୍ୟ ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଥିଲା, ଚାଷୀମାନଙ୍କର ପ୍ରଦର୍ଶନର ଅଧିକାର ଅଛି, କିନ୍ତୁ ସେମାନେ ରାସ୍ତା ଅବରୋଧ କରିପାରିବେନି। ଏହାର ଜବାବରେ ଟିକାୟତ କହିଛନ୍ତି, ରାସ୍ତାକୁ ଚାଷୀ ନୁହେଁ ବରଂ ପୋଲିସ ବନ୍ଦ କରୁଛି। ତେବେ ଏହି ମାମଲାରେ ଚାଷୀମାନଙ୍କ ବିଷୟ ଆଗାମୀ ଡିସେମ୍ବର 7ରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସୁପ୍ରିମକୋର୍ଟଙ୍କ ବୟାନ ପରେ ଧୀରେ ଧୀରେ ଗାଜିପୁର ବର୍ଡରରୁ ହଟିଛନ୍ତି ଚାଷୀ।
दिल्ली जाना हमें।
तो रास्ता खोल रहे हैं क्या?
हमने कहा रास्ता रोक रखा, रास्ता पुलिस ने रोक रखा है। इन्होंने कहा हम भी हटा रहे, तुम भी हटा लो, पूरा खोल लेंगे। दिल्ली में तो पार्लियामेंट पे चलेंगे और कहाँ जाएंगे? जिसने कानून बना उसी के घर के बाहर।
तो अचानक से आप क्यों रास्ता खोल रहे हैं ये?
हम कहाँ खोल रहे रास्ता? हमने तो रास्ता रोक ही नहीं रखा, हम तो दिल्ली जाना।